ନମସ୍କାର ଭାଇ, Thank you. ମୁଁ ପ୍ରଭୁଙ୍କୁ ଆଉ ଥରେ ଧନ୍ୟବାଦ ଦିଏ, ମତେ ପ୍ରଭୁ ସୁଯୋଗ ଦେଲେ ଏ ପ୍ରଭାତରେ ଆପଣମାନଙ୍କ ସହିତ ଈଶ୍ୱରଙ୍କର ବାକ୍ୟ ଆଲୋଚନା କରିବା ପାଇଁ। ଆଉ ସେଥିପାଇଁ ମୁଁ ବିଶେଷ ଖୁସି ଆପଣମାନଙ୍କ ଗହଣରେ ଆସିବା ପାଇଁ। ଆପଣମାନଙ୍କୁ ବହୁତ ଧନ୍ୟବାଦ ଦିଏ, ଏଇ ସୁଯୋଗ ମତେ ଆଉ ଥରେ ଆପଣମାନେ ଦେଇ ଅଛନ୍ତି ଈଶ୍ୱରଙ୍କ ବାକ୍ୟ ଆପଣଙ୍କ ସହିତ ପରିବେଷଣ କରିବା ପାଇଁ, ଆଲୋଚନା କରିବା ପାଇଁ। ଆମେ ଗତ ଥର ଯାହା ଆଲୋଚନା କରୁଥିଲୁ, ମୁଁ ସେଇଥିରୁ ହିଁ ଆଗକୁ ବଢିବି। ଆପଣଙ୍କର ମନେ ଅଛି କି ଆମେ କୋଉ ବିଷୟ ଆଲୋଚନା କରୁଥିଲୁ ଗତ ଥର? କାହାର କିଛି ଯଦି ମନେ ଥିବ, ମୁଁ ଯେତେବେଳେ ଗତ ଥର ନେଇଥିଲି ସେଇ ସମୟରେ।
ପବିତ୍ରତା ଉପରେ।
ଧନ୍ୟବାଦ ଅଶ୍ୱିନ ଭାଇ। ପବିତ୍ରତା ଉପରେ ଆମେ ଆଲୋଚନା କରିଥିଲୁ। ଆଉ ଈଶ୍ୱରଙ୍କର ଅନେକ ଗୁଡ଼ିଏ ନାଁ ଯୋଉଟା ଆମେ ଆଲୋଚନା କରିଥିଲୁ, ଯେମିତି ଜେହୋବା ଜେରି, ଜେହୋବା ନିସି, ଜେହୋବା ରଫା। ସେମିତି ଈଶ୍ୱରଙ୍କର ଆଉ ଏକ ନାଁ ଆମେ ଆଲୋଚନା କରିଥିଲୁ, ସେଇଟା ଆପଣଙ୍କ କାହାର ମନେ ଅଛି କି? The Lord is my holiness, Jehovah Makadesh, ସେ ବିଷୟରେ ଆମେ ଆଲୋଚନା କରିଥିଲୁ, ଯାହା ଈଶ୍ୱରଙ୍କର ଆଉ ଏକ ନାମ ଅଟେ, ଯାହାକି ଆମେ ପୁରାତନ ନିୟମରେ ଦେଖୁ। ଜେହୋବା ମେକାଦେଶର ଅର୍ଥ ହଉଛି "The Lord is my holiness." ସେ ବିଷୟରେ ଆମେ ଆଲୋଚନା କରିଥିଲୁ ଯେ ସଦାପ୍ରଭୁ ମୋହର ପବିତ୍ରକାରୀ। ଏଇଟା ଆମେ ଆଲୋଚନା କରିଥିଲୁ, ଯାହା ଲେବି ପୁସ୍ତକ ତାର 20 ପର୍ବ 7 ଏବଂ 8 ପଦ ଆମେ ଦେଖିଥିଲୁ। ଆଉ ମଧ୍ୟ ଆମେ ଆଲୋଚନା କରିଥିଲୁ ପ୍ରଥମ ପିତର 1 ପର୍ବର ତାର 15 ପଦ। ସେଠି ବି ଲେଖାଯାଏ, ଯେପରି ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମାନେ ମଧ୍ୟ ଆଜ୍ଞାବହ ସନ୍ତାନ ମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଏଇଟା ଥିଲା ଆମମାନଙ୍କର ଗତ ଥରର ଆଲୋଚନା। ଆମେ ବିଶେଷ ଆଲୋଚନା ସେଠି କରିଥିଲୁ। ଆଉ ସେଇଠି ମଧ୍ୟ ଆଉ ଏକ ପଦ ଆମେ ଦେଖିଥିଲୁ, ପଢିଥିଲୁ, ପ୍ରଥମ ଥେସଲନୀକୀୟ 4 ପର୍ବ ତାର 3 ପଦ ଏବଂ 7 ପଦ। ଦି ଜଣ ଯଦି ପଢିଦେବେ, ପ୍ରଥମ ଥେସଲନୀକୀୟ ତାର 4 ପର୍ବ 3 ପଦ ଏବଂ ତାର 7 ପଦ। ପ୍ରଥମ ଥେସଲନୀକୀୟ 4 ପର୍ବ 3 ଏବଂ 7। ଆଚ୍ଛା, ମୁଁ ପଢି ଦଉଛି। କାରଣ ତୁମେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କ ଇଚ୍ଛା। ଅର୍ଥାତ୍ ତୁମେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା। 7 ପଦ କୁହେ, କାରଣ ଈଶ୍ୱର ଆମମାନଙ୍କୁ ଅଶୁଚିତାରେ ଜୀବନ ଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। ତେଣୁ ଆମେ ଗତଥର ଦେଖିଥିଲୁ ଯେ it is God's will. ଏହା ଈଶ୍ୱରଙ୍କର କେବଳ ଗୋଟିଏ ଇଚ୍ଛା ଲେଖା ହେଇଛି, ଏହା ହିଁ ଈଶ୍ୱରଙ୍କର ଇଚ୍ଛା ବୋଲି ଲେଖାଯାଏ। ଈଶ୍ୱର କେବଳ ଗୋଟିଏ ବିଷୟ ମୋ ଠାରୁ, ଆପଣଙ୍କ ଠାରୁ ଇଚ୍ଛା କରନ୍ତି ଯେ ଆମେ କିପରି ପବିତ୍ର ଜୀବନ କାଟିବା। ଏହା ଇଚ୍ଛା କରନ୍ତି ଯେ ତୁମମାନେ ଯେପରି ପବିତ୍ର ହୁଅ, ଏହା ଈଶ୍ୱରଙ୍କର ଇଚ୍ଛା। ଆଉ ମଧ୍ୟ ଏହା ଈଶ୍ୱରଙ୍କର ଏକ ଆହ୍ୱାନ, କଲ୍ ଫ୍ରମ ଗଡ। ଏହା ଈଶ୍ୱରଙ୍କର ଏକ ଆହ୍ୱାନ ଯେ ସିଏ କଣ, 7 ପଦ ଲେଖାଯାଏ, ଈଶ୍ୱର ଆମମାନଙ୍କୁ ଅଶୁଚିତାରେ ଜୀବନ ଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିବା। It is God's call that we should be holy. ଏହା ଆମମାନଙ୍କ ପାଇଁ ଏକ ଚଏସ୍ ନୁହେଁ କି ଅପସନ ନୁହେଁ, ଏହା ଈଶ୍ୱରଙ୍କର ଏକ ଆହ୍ୱାନ ଅଟେ। It's a call, it's a primary call from God. ତାହା ଆମେ ଆଲୋଚନା କରୁ। We have different specific calls. ଆମମାନଙ୍କର ଅନେକ ଗୁଡ଼ିଏ ଆମମାନଙ୍କ ସ୍ୱତନ୍ତ୍ର ଆହ୍ୱାନ ରହିଛି ଆମେ ଈଶ୍ୱରଙ୍କର ପାଇଁ ବ୍ୟବହାର ହେବା ନିମନ୍ତେ। କିନ୍ତୁ ଈଶ୍ୱରଙ୍କର ପ୍ରାଥମିକ ଆହ୍ୱାନ ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ସେମାନଙ୍କ ନିମନ୍ତେ ପ୍ରାଥମିକ ଆହ୍ୱାନ ହଉଛି ଯେ ଆମ୍ଭେମାନେ ଯେପରି ପବିତ୍ରତାର ଜୀବନ ଯାପନ କରିବା ବା ପବିତ୍ର ହେବା। ଏହା ହିଁ ଈଶ୍ୱର ଇଚ୍ଛା କରନ୍ତି ଆଉ ଏହା ହିଁ ଈଶ୍ୱରଙ୍କର ପ୍ରାଥମିକ ଆହ୍ୱାନ। ସୋ ଆମେ ଏଇଟା ଗତ ଥର ଆଲୋଚନା କରିଥିଲୁ ଆଉ ସେଥିରେ ଆମେ ବନ୍ଦ କରିଥିଲୁ। ତାହାର କଣ୍ଟିନ୍ୟୁସନ ହଉଛି ଯେ ଆମମାନେ ପବିତ୍ରତାର ଜୀବନ କାଟିବା, ଏହା ଈଶ୍ୱର ଇଚ୍ଛା କରନ୍ତି। ଆମେ କଣ କଣ କରିବା ଈଶ୍ୱରଙ୍କ ପାଇଁ? ଆମେ ଈଶ୍ୱରଙ୍କର ପାଇଁ ମହାନ ବିଷୟ ସବୁ କରିଯିବା, ତାହା ଈଶ୍ୱରଙ୍କର ଇଚ୍ଛା ନୁହଁ। କିନ୍ତୁ ଈଶ୍ୱରଙ୍କର ପ୍ରାଥମିକ ଇଚ୍ଛା ଯେ ମୁଁ ବ୍ୟକ୍ତିଗତ ଭାବରେ ଏକ ପବିତ୍ର ଜୀବନ ଯାପନ କରେ, ତାହା ହିଁ ଈଶ୍ୱର ଇଚ୍ଛା କରନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ଗତ ଥର ନିଜକୁ ଯାଞ୍ଚ କରି ଆମେ ପରୀକ୍ଷା କରିବା ପାଇଁ ସୁଯୋଗ ନେଇଥିଲୁ ଯେ how is my life? Am I leading a holy life? ଏକ ପବିତ୍ରତାର ଜୀବନ ଯାପନ କରୁଅଛି କି? ଆମେ ତାହା ଆଲୋଚନା କଲୁ ଏବଂ ସେଇ ଆହ୍ୱାନର ମୁଁ ଯୋଗ୍ୟ ଆଚରଣ କରୁଅଛି କି, ତାହା ଆମେ ନିଜେ ଯାଞ୍ଚ କରି ବା କିଛି ସମୟ ଆମେ ତାହା ଆଲୋଚନା କରିକି ଚିନ୍ତା କରିଥିଲୁ। ଆଜି ସେଇଠୁ ମୁଁ ଆଗକୁ ବଢିବା ପାଇଁ ଚାହେଁ। What do you mean by holy? ଅର୍ଥାତ୍ ପବିତ୍ର ହେବା ମାନେ କଣ? ଆପଣ କଣ ବୁଝନ୍ତି, କେହି କହିବେ କି?
Separation from sin.
Yes, ବହୁତ ବଢିଆ ଆଶିଷ ଭାଇ, ବହୁତ ବଢିଆ ଉତ୍ତର। It is separation from sin. ଅର୍ଥାତ୍ ଗୋଟେ ଶବ୍ଦ ଭାଇ କହିଲେ ଯୋଉଟା କି ପୃଥକୀକୃତ ହେବା। To be holy is to be separated. ପବିତ୍ର ହେବା ମାନେ ଟୁ ବି ସେପାରେଟେଡ, ଅର୍ଥାତ୍ ଆମେ ପୃଥକୀକୃତ ହେବା, ଅଲଗା ହେଇଯିବା। ମାନେ କୋଉଥିରୁ ଅଲଗା ହେବା? ପାପ ଠାରୁ ଅଲଗା ହେବା। ଈଶ୍ୱରଙ୍କର ପାଇଁ, ଈଶ୍ୱରଙ୍କର ଦ୍ଵାରା ପାପ ଠାରୁ ଅଲଗା ହେବା, ପବିତ୍ର ଜୀବନ ବଞ୍ଚିବା ପାଇଁ। ଆଉ ଥରେ ମୁଁ କହିବା ପାଇଁ ଚାହେଁ, ପୃଥକୀକୃତ ହେବା କୋଉଥିରୁ ପୃଥକୀକୃତ ହେବା? ପାପରୁ ପୃଥକୀକୃତ ହେବା। ଈଶ୍ୱରଙ୍କର ଦ୍ଵାରା, ଈଶ୍ୱରଙ୍କର ପାଇଁ ଏବଂ ପବିତ୍ର ଜୀବନ ପାଇଁ ଆମେ ପୃଥକୀକୃତ ହେବା। ଏ ଜଗତ ପାପମୟ ଅଟେ ଆଉ ଏ ଜଗତରେ ପାପ ପରିପୂର୍ଣ୍ଣ ଅଟେ। ଆଉ ଏଇ ଜଗତ, ପାପମୟ ଜଗତ ଭିତରେ ଆମମାନଙ୍କର ପାଇଁ ଆହ୍ୱାନ ଯେ ଆମେ ପବିତ୍ର ହବା। ଆଉ ତାର ଅର୍ଥ ହଉଛି ଯେ ଆମେ ଏଇ ଜଗତରେ ଏକ ପୃଥକୀକୃତ ଜୀବନ ଯାପନ କରିବା, ଅର୍ଥାତ୍ ଏକ ଭିନ୍ନ ଧରଣର ଜୀବନ, a distinctive life, a separated life, a consecrated life, ଏକ ଭିନ୍ନ ଉତ୍ସର୍ଗୀକୃତ ଜୀବନ ଯାପନ କରିବା ପାଇଁ ଆମମାନଙ୍କର ଆହ୍ୱାନ। ଏହା ଈଶ୍ୱର ଆମମାନଙ୍କର ଜୀବନରେ ସେ ଇଚ୍ଛା କରୁଅଛନ୍ତି। ତେଣୁ ମୋର ମନ ଭିତରେ ପ୍ରଶ୍ନ ଆସିଲା, ସେ ଲେଖାଯାଏ ଯେ ଆମ୍ଭେ ଯେପରି ପବିତ୍ର, ତୁମେମାନେ ସେପରି ପବିତ୍ର ହୁଅ। ଆମେ ସେପରି ପବିତ୍ର ହେଇପାରିବା କି?
ନାଇଁ।
ହଁ ନା ନାଇଁ?
ନାଇଁ।
ମୁଁ ଆପଣମାନଙ୍କର ରେସ୍ପନ୍ସ ଚାହେଁ।
ଆମେ ହେଇପାରିବା ନାହିଁ, କିନ୍ତୁ ପ୍ରଭୁ କଲେ ଆମେ ହେବା, କାରଣ ସେ ପବିତ୍ରକାରୀ।
ତାଙ୍କ ରକ୍ତ ଦ୍ୱାରା ଆମେ ପବିତ୍ରୀକୃତ ହେଇପାରିବା।
ହେଇପାରିବା। ତେଣୁ ହଁ ନା ନାହିଁ?
ହଁ, ପୁରା ହେଇପାରିବା ତାଙ୍କ ରକ୍ତ ଦ୍ଵାରା।
ହେଇପାରିବା।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। କାହିଁକି ଆମେ ହଁ ବୋଲି କହିବା? ଯେହେତୁ କିଏ ଆହ୍ୱାନ କରୁଛନ୍ତି? ଈଶ୍ୱର ଆହ୍ୱାନ କରୁଛନ୍ତି। ସେ କେମିତି ଈଶ୍ୱର? ସେ ପବିତ୍ର ଈଶ୍ୱର। ଆଉ ସେ ନିଜେ କହୁଛନ୍ତି, ଆମ୍ଭେ ଯେପରି ପବିତ୍ର, ତୁମେମାନେ ସେହିପରି ପବିତ୍ର ହୁଅ ବୋଲି ଲେଖାଯାଉଛି। ତାପରେ ଆମେ ଦେଖୁଥିଲୁ ଯେ ପ୍ରଥମ ଚିତ୍ରରେ ଲେଖାଯାଉଛି ଯେ ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମମାନେ ମଧ୍ୟ ଆଜ୍ଞାବହ ସନ୍ତାନ ମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ତ ଯଦି ଈଶ୍ୱର ଆହ୍ୱାନ କରୁଛନ୍ତି ଆମମାନଙ୍କୁ ତାଙ୍କ ପରି ପବିତ୍ର ହେବା ପାଇଁ, ତାହେଲେ ଏହା ନିଶ୍ଚିତ ଭାବରେ ସମ୍ଭବ ହେଇପାରେ। ଆଉ ଈଶ୍ୱର ଯେହେତୁ ଏହା କହୁଅଛନ୍ତି, ଆଉ ଈଶ୍ୱରଙ୍କର ପ୍ରତିଜ୍ଞା ଅଟେ, ଆଉ ଈଶ୍ୱରଙ୍କର ଆହ୍ୱାନ ଅଟେ, ତାହେଲେ ଏହା ସମ୍ଭବ ଅଟେ। ତାହେଲେ ଏହା କେମିତି ସମ୍ଭବ ହବ? ତାହାର ଉତ୍ତର ଅଛି ଲେବି ପୁସ୍ତକ 20 ପର୍ବର 8 ପଦରେ ଲେଖାଯାଏ। ସେଠି କଣ ଲେଖାଯାଇଛି? ଲେବି ପୁସ୍ତକ ତାର 20 ପର୍ବର 8 ପଦରେ ସେଠି ଲେଖାଯାଏ, ଆମ୍ଭେ ତୁମମାନଙ୍କର ପବିତ୍ରକାରୀ ସଦାପ୍ରଭୁ ଅଟୁ। ସେଠି ଲେଖାଯାଉଛି, ଆମ୍ଭେ ତୁମମାନଙ୍କର ପବିତ୍ରକାରୀ ସଦାପ୍ରଭୁ ଅଟୁ। ସେ କହୁଛନ୍ତି, I am the God who makes you holy. ମୁଁ ହଉଛି ସେ ଈଶ୍ୱର ଯିଏକି ତୁମକୁ ପବିତ୍ର କରେ। ତେଣୁ ଈଶ୍ୱର ଆମ୍ଭମାନଙ୍କୁ ପବିତ୍ର କରନ୍ତି ଆଉ ଈଶ୍ୱର ହିଁ ପବିତ୍ର କରି ପାରନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଯେମିତି ଆଶ୍ୱିନ ଭାଇ କହୁଥିଲେ ଯେ ଆମେ ନିଜର ଇଚ୍ଛା ଶକ୍ତିରେ ବା ନିଜର ଚେଷ୍ଟାରେ, ନିଜର ପ୍ରୟାସରେ କେବେ ବି ପବିତ୍ର ହେଇ ନପାରୁ। କେବଳ ଈଶ୍ୱର ହିଁ ଆମମାନଙ୍କୁ ପବିତ୍ର କରି ପାରନ୍ତି। କେବଳ ଈଶ୍ୱର ଆମମାନଙ୍କୁ ପବିତ୍ର କରିପାରନ୍ତି। ଆମେ ଯଦି ଦେଖୁଛେ ଯେ ଯିହୋବା ରଫା କହୁଛୁ ଯେ ସଦାପ୍ରଭୁ ଆମମାନଙ୍କର ସୁସ୍ଥତାକାରୀ, କେବଳ ଈଶ୍ୱର ହିଁ ଆମକୁ ସୁସ୍ଥ କରନ୍ତି ଶାରୀରିକ ଭାବରେ ହଉ। ଆମେ ଦେଖୁ ଯେ He is the healer, ଈଶ୍ୱର ସୁସ୍ଥ କରନ୍ତି। ଆମେ ସୁସ୍ଥତା ପାଇଁ ଈଶ୍ୱରଙ୍କ ଉପରେ ନିର୍ଭରଶୀଳ ଅଟୁ। ସେଇ ପ୍ରକାରେ ଆମେ ଯଦି ପବିତ୍ରତାର ଜୀବନ ଯାପନ କରିବାର ଅଛି, ତାହେଲେ ଏହା ଈଶ୍ୱର ହିଁ କରିପାରନ୍ତି। It is impossible for a man to be holy. ଜଣେ ମନୁଷ୍ୟ ହିସାବରେ ଆମର ନିଜର ଚେଷ୍ଟା, ନିଜର ବୁଦ୍ଧି, ନିଜର ଜ୍ଞାନ ଅନୁସାରେ ପବିତ୍ର ହେବା ତାହା ଅସମ୍ଭବ ବିଷୟ ଅଟେ। ତାହା କେବେ ବି ସମ୍ଭବ ନୁହେଁ। ପାଉଲ ନିଜେ କହନ୍ତି ରୋମୀୟ 7 ପର୍ବରେ, 7 ପର୍ବର 18 ପଦରେ, ଆଉ ସେ କଣ କହନ୍ତି ଯେ ମୋ ଠାରେ କୌଣସି ଉତ୍ତମତା ବାସ କରେ ନାହିଁ ବୋଲି କହୁଅଛନ୍ତି। ରୋମୀୟ ତାର 7 ପର୍ବ ତାର 18 ପଦରେ ପାଉଲ ନିଜେ କହନ୍ତି କଣ? କାରଣ ମୋ ଠାରେ, ଅର୍ଥାତ୍ ମୋ ଶରୀରରେ ଯେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ମୁଁ ଜାଣେ। ତେଣୁ ମୁଁ ଇଚ୍ଛା କରିପାରୁଅଛି କିନ୍ତୁ ଯାହା ଉତ୍ତମ ତାହା କରିବା ନିମନ୍ତେ ମୋହର ସାମର୍ଥ୍ୟ ନାହିଁ। ଅର୍ଥାତ୍ ଆମମାନଙ୍କର ଶରୀର, ମନୁଷ୍ୟ ଭାବରେ ଆମମାନଙ୍କର ଶରୀର ଦୁର୍ବଳ ଅଟେ। ଆଉ ଆମ୍ଭେମାନେ କେବେ ମଧ୍ୟ ଆମମାନଙ୍କର ପ୍ରଚେଷ୍ଟାରେ ପବିତ୍ରତାର ଜୀବନ ଯାପନ, ଆମେ ନିଜେ ଚେଷ୍ଟା କରିକି ବଞ୍ଚି ପାରିବା, ତାହା ଅସମ୍ଭବ ବିଷୟ ଅଟେ। କେବଳ ଈଶ୍ୱର ହିଁ ଆମମାନଙ୍କୁ ପବିତ୍ରତାର ଜୀବନ କାଟିବା ନିମନ୍ତେ ସାମର୍ଥ୍ୟ କରିପାରନ୍ତି। ଯିଶାଇୟ ତାର, ଆମେ ବେଳେ ବେଳେ ଭାବୁ ଆମମାନେ କିଛି ଆମମାନଙ୍କର, we have certain rules and standards. ଆମମାନେ ମଣିଷ ହିସାବରେ ଆମମାନଙ୍କର କିଛି ନିୟମ ଆଉ କିଛି ମାନେ ଷ୍ଟାଣ୍ଡାର୍ଡସ ଆମେ ରଖିଛୁ ଯେ ଏଇଟା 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 ହେଲେ ସେ ଜଣେ ଧାର୍ମିକ ବ୍ୟକ୍ତି, ସେ ଜଣେ ପବିତ୍ର ବ୍ୟକ୍ତି। ଏଇଟା ଏଇଟା ଯଦି କରେ ତାହେଲେ ସେ ପବିତ୍ର ବ୍ୟକ୍ତି, ଏଇଟା ଏଇଟା ଯଦି ନ କରେ ତାହେଲେ ସେ ପବିତ୍ର ବ୍ୟକ୍ତି ନୁହଁ। ଆଉ ସେଇ ଷ୍ଟାଣ୍ଡାର୍ଡ ଅନୁସାରେ we measure people and we also measure ourselves. ଆମେ ନିଜକୁ ମଧ୍ୟ ଆମେ ଭାବୁ କି ମୁଁ ଜଣେ ପବିତ୍ର ଅଟେ କି ପବିତ୍ର ନୁହଁ। We try to justify ourselves. ଆମେ ନିଜେ ନିଜକୁ ମାନେ ଚେଷ୍ଟା କରୁ ଧାର୍ମିକ ବା ପବିତ୍ର ବୋଲିକି ଘୋଷଣା କରିବା ପାଇଁ। ଆମମାନଙ୍କର କିଛି କିଛି ଉତ୍ତମ କର୍ମ, ଆମମାନଙ୍କର କିଛି କିଛି ଦାନ ଦକ୍ଷିଣା କି ଆମମାନଙ୍କର କିଛି ଗୁଡ ୱାର୍କସ ଯୋଉଟା ଆମେ କହୁଛୁ, ସେ ସବୁ ଦ୍ଵାରା ଭାବୁ କି ଏସବୁ କରିବା ଦ୍ଵାରା ମୁଁ ଜଣେ ପବିତ୍ର ବ୍ୟକ୍ତି ପାଲଟି ଯାଇଛି ବା ଧାର୍ମିକ ପାଲଟି ଯାଇଛି। We justify ourselves. କିନ୍ତୁ ଯିଶାଇୟ 64 ତାର 6 ପଦରେ ଲେଖାଯାଏ, ଯିଶାଇୟ ତାର 64ର 6 ପଦରେ ଲେଖାଯାଏ, କଣ ଲେଖାଯାଏ? ଆମ୍ଭମାନଙ୍କର ଧର୍ମ କର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ ଈଶ୍ୱରଙ୍କର ସମ୍ମୁଖରେ। ସେଠି ଆମେ ଯଦି ଦେଖୁ, ଆମମାନଙ୍କର ସମସ୍ତ ଧର୍ମ କର୍ମ, ଯାହା ବି ଧର୍ମ କର୍ମ, ସବୁ ବିଷୟ ଆମମାନଙ୍କର ଈଶ୍ୱରଙ୍କର ତୁଲ୍ୟ। It is like a filthy rags ବୋଲିକି ଇଂଲିଶରେ ଲେଖାଯାଏ। ଓଡିଆରେ ଲେଖାଯାଏ, ଆମମାନଙ୍କର ଧର୍ମ କର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ। ଆମେ ଯୋଉ ଧର୍ମ କର୍ମ କରିକି ଭାବୁଛୁ କି ଯୋଉ ଉତ୍ତମ କର୍ମ କରିକି ଭାବୁଛୁ କି I am holy and I am righteous, ମୁଁ ଧାର୍ମିକ ଅଟେ, ମୁଁ ପବିତ୍ର ଅଟେ, ଆଉ ନିଜକୁ ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛୁ କି yes, I am leading a holy life, ତାହେଲେ ବାଇବେଲ ଘୋଷଣା କରେ, all your righteousness is like a filthy rag in the presence of God. ଈଶ୍ୱର ଆମମାନଙ୍କର ସମସ୍ତ ଧର୍ମ କର୍ମକୁ ଯେତେବେଳେ ଦେଖନ୍ତି, ତାହା ଏକ ଅଶୁଚି ବସ୍ତ୍ର ତୁଲ୍ୟ ଈଶ୍ୱରଙ୍କୁ ଦେଖାଯାଏ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଉ ଏଇଟା ଆମମାନେ ଦେଖିପାରୁଛୁ କି ଆମମାନଙ୍କର ଯେତେବେଳେ ପରିତ୍ରାଣର ଅନୁଭୂତି କଥା ଆମେ ଯଦି କହିବା, the salvation itself is a free gift from God. ଏଫିସୀୟ ତାର 2 ପର୍ବରେ ଆମେ ଦେଖିପାରୁଛୁ। ଏଫିସୀୟ ତାର 2 ପର୍ବରେ କଣ ଲେଖା ହେଇଛି? ଲେଖାଯାଏ, କ୍ରିୟାକର୍ମରୁ ନୁହେଁ ଆମମାନଙ୍କର ପରିତ୍ରାଣ, ଯେପରିକି କେହି ଦର୍ପ ନ କରେ। ଆମମାନଙ୍କର ଯୋଉ ପ୍ରଥମ ଅନୁଭୂତି, ପାପ କ୍ଷମାର ଅନୁଭୂତି ଆଉ ଯୋଉ ପରିତ୍ରାଣ ଅନୁଭୂତି ଆମମାନଙ୍କର ଜୀବନରେ ଆମେ ପାଇଛୁ, itself, the salvation itself is a gift from God. ଆମେ ସେଟା ଦେଖିପାରୁଛୁ ଯେ 8 ପଦ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ଵାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କର ନିଜ ଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ।
କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ତେଣୁ ମୋର ଆଉ ଦର୍ପ କରିବାର ବିଷୟ ଏଠି ଆସୁନାହିଁ। I can't ସେ କି ଦ ସାଲଭେସନ ୱାଜ, ଯୋଉଟା ମୁଁ ପରିତ୍ରାଣ ପାଇଅଛି, ଉଦ୍ଧାର ପ୍ରାପ୍ତ ହୋଇଅଛି, ଅର୍ଥାତ୍ ମୁଁ ଯୋଉ ଅନନ୍ତ ନର୍କରୁ ଉଦ୍ଧାର ପାଇଅଛି, ଅର୍ଥାତ୍ ପାପର ଦଣ୍ଡରୁ ଉଦ୍ଧାର ପାଇଅଛି, ଆଉ ପାପ ଠାରୁ ମୁଁ ଉଦ୍ଧାର ପାଇଅଛି। The salvation itself is a gift from God. ଏହା ମୋହର ନିଜ ଠାରୁ ହୋଇନାହିଁ। ଅର୍ଥାତ୍ ଯୋଉ ପାପରୁ ଉଦ୍ଧାର, ପରିତ୍ରାଣ ଯୋଉଟା ଆରମ୍ଭ ହେଲା ମୋର ଈଶ୍ୱରଙ୍କ ସହିତ ସମ୍ପର୍କ, ସେ ପରିତ୍ରାଣ ଇଟସେଲ୍ଫ, ଅର୍ଥାତ୍ ପାପରୁ ଉଦ୍ଧାର, ତାହା ଈଶ୍ୱରଙ୍କର ଦାନ ଅଟେ, ଈଶ୍ୱରଙ୍କର କାର୍ଯ୍ୟ ଅଟେ। ମୁଁ କେମିତି ଉଦ୍ଧାର ପାଇଲି? ମୁଁ କେମିତି ପାପରୁ ଉଦ୍ଧାର ପାଇଲି? The Bible explains, Bible ଘୋଷଣା କରେ ଯେ ଯୀଶୁଙ୍କର ରକ୍ତ ମତେ ପାପରୁ ଉଦ୍ଧାର କଲା। ପ୍ରଥମ ଯୋହନ 1:7 ଦେଖୁଛୁ ଯେ ତାଙ୍କର ରକ୍ତ ଆମମାନଙ୍କୁ କଣ କରୁଛି? ପାପରୁ ଉଦ୍ଧାର କରୁଅଛି। ଆଉ ମୋର ପାଇଁ ଯୀଶୁ କ୍ରୁଶ ଉପରେ ମରିଅଛନ୍ତି। ଅର୍ଥାତ୍ ପ୍ରତ୍ୟେକ ବିଷୟ ଯଦି ଦେଖିବା, ତାହେଲେ ଆମେ ଦେଖୁଛୁ, ପ୍ରଥମ କଥା ମୁଁ କହିବା ପାଇଁ ଚାହେଁ, ମୁଁ ପାପୀ ବୋଲି ଜାଣିଲି କେମିତି? ପବିତ୍ର ଆତ୍ମା ଈଶ୍ୱର ତାଙ୍କ ବାକ୍ୟ ଦ୍ଵାରା ମୋ ମନ ମଧ୍ୟରେ ମୁଁ ପାପୀ ବୋଲି ସେ ମତେ କନଭିକ୍ସନ ଦେଲେ। ଅର୍ଥାତ୍ ସେ ମତେ ସେଇ ଯୋଉ ପାପୀ ବୋଲିକି ମୋ ମନ ଭିତରେ, ମୋ ହୃଦୟ ଭିତରେ ସେ ମତେ ଜଣେଇଲେ। ଆଉ ତାପରେ ଜଣେ ମୁଁ ଉଦ୍ଧାରକର୍ତ୍ତାର ଆବଶ୍ୟକତା ଅଛି, ତାହା ବି ଈଶ୍ୱରଙ୍କର ଆତ୍ମା ମତେ ଜଣେଇଲେ। ଆଉ ସେ ବିଶ୍ୱାସ କରିବା ପାଇଁ ଈଶ୍ୱରଙ୍କର ଆତ୍ମା ମତେ ସାହାଯ୍ୟ କଲେ ବୋଲି ଲେଖାଯାଏ। ଆଉ ତାପରେ ଆମେ ଦେଖୁ, ମୋର ପାପରୁ ଉଦ୍ଧାର କରିବା ପାଇଁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ମଲେ। ଆଉ ତାଙ୍କରି ସେଇ କ୍ରୁଶ ମୃତ୍ୟୁକୁ ବିଶ୍ୱାସ କରିବା ଦ୍ଵାରା ମୁଁ ପରିତ୍ରାଣ ବା ଉଦ୍ଧାର ପ୍ରାପ୍ତ ହୋଇଅଛି। ତେଣୁ ଏଇ ଯୋଉ ସାଲଭେସନ ପ୍ରୋସେସ ଯଦି ଦେଖିବା, ପରିତ୍ରାଣ ଇଟସେଲ୍ଫ ଆମେ ଯଦି ଦେଖୁ ଏଇଠି, ତାହେଲେ ମୁଁ I did nothing, ମୁଁ କିଛି କରି ହିଁ ନାହିଁ ଏଇ ସ୍ଥାନରେ। ଅଲ୍ ଯାହା କିଛି ବି କରିବା କଥା ଈଶ୍ୱର କରିଅଛନ୍ତି। ଆଉ ଈଶ୍ୱର ହିଁ ପବିତ୍ରକାରୀ ଈଶ୍ୱର, ଆଉ ସେ ହିଁ ମତେ ପବିତ୍ର କରିଅଛନ୍ତି, ଅର୍ଥାତ୍ ମତେ ପରିତ୍ରାଣ ଦେଇଅଛନ୍ତି। ଆଉ ତାଙ୍କର ସନ୍ତାନ ହେବାର ଅଧିକାର ମଧ୍ୟ ଆମେ ଦେଖିପାରୁଛୁ ଯୋହନ 1:12ରେ ଯେ ତାଙ୍କର ସନ୍ତାନ ହେବାର ଅଧିକାର ଦେଇଅଛନ୍ତି, ତାଙ୍କ ସହିତ ସମ୍ପର୍କକୁ ସେ ସ୍ଥାପନ କରିଅଛନ୍ତି, ଯୋଡି ଅଛନ୍ତି। ଅର୍ଥାତ୍ ଈଶ୍ୱର ପବିତ୍ର କରନ୍ତି, ଏହା ଆମେ ଦେଖୁଅଛୁ। ଅର୍ଥାତ୍ ପବିତ୍ରତା ଈଶ୍ୱରଙ୍କ ଠାରୁ ଆମେ ପ୍ରାପ୍ତ ହୋଇଅଛୁ। ଆମମାନେ ଧାର୍ମିକ ଯୀଶୁଙ୍କ ହେତୁ ଗଣିତ ହେଉ। We are counted as right, counted righteous. ଆମେ ଧାର୍ମିକ ଗଣିତ ହେତୁ ଯୀଶୁଙ୍କର କ୍ରୁଶ ମୃତ୍ୟୁ ହେତୁ। ପ୍ରିୟ ଭାଇ ଭଉଣୀ ମାନେ, ମୋର କହିବାର ତାତ୍ପର୍ଯ୍ୟ ହେଲା ଏସବୁ ଯେ ଆମର ନିଜର ଚେଷ୍ଟା ବଳରେ, ନିଜର ଜ୍ଞାନ ଓ ବୁଦ୍ଧି ବଳରେ ଆମେ କେବେ ପବିତ୍ରତାର ଜୀବନ ଯାପନ କରିପାରିବା ନାହିଁ। ଏହା କେବଳ ଈଶ୍ୱରଙ୍କର ଦ୍ଵାରା ହିଁ ସମ୍ଭବ। ଯେମିତିକି ପରିତ୍ରାଣର ଅନୁଭୂତି ଆମେ ଦେଖିଛୁ, ଆମେ ନିଜେ ଅନୁଭବ କରିଛୁ, ଏହା ଈଶ୍ୱରଙ୍କର ଅନୁଗ୍ରହର ଦାନ। ତେଣୁ ଦର୍ପ କରିବାର କିଛି ନାହିଁ। ତେଣୁ ଈଶ୍ୱରଙ୍କ ଆହ୍ୱାନ ଯେ ଆମେ ପବିତ୍ର ଜୀବନ ଯାପନ କରିବା। ଆଉ ଏ ପବିତ୍ର ଜୀବନ ଯାପନର ଅର୍ଥ କଣ? ଯେ ଆମେ ଏକ ପୃଥକୀକୃତ ଜୀବନ କାଟିବା। କୋଉଥିରୁ? ପାପ ଠାରୁ ପୃଥକୀକୃତ ଜୀବନ। କାହା ପାଇଁ? ଈଶ୍ୱରଙ୍କ ପାଇଁ। ଆଉ କାହା ଦ୍ଵାରା? ଈଶ୍ୱରଙ୍କର ଦ୍ଵାରା ତାହା ସମ୍ଭବ ହେଇପାରିବ, ଆଉ ଈଶ୍ୱରଙ୍କର ଗୌରବ ପାଇଁ। ତାହେଲେ ମନ ଭିତରେ ଏଇଟା ଆପଣମାନଙ୍କର ହୁଏତ ମୋ ମନ ଭିତରେ, ଆପଣଙ୍କ ମନ ଭିତରେ, ଆମ ସମସ୍ତଙ୍କ ମନ ଭିତରେ ଏକ ପ୍ରଶ୍ନ ଆସିପାରେ ଯେ ତାହେଲେ ପବିତ୍ର ଜୀବନ ଯାପନ କରିବାରେ ମୋର କିଛି ଦାୟିତ୍ୱ ଅଛି କି? ମୋର କିଛି କର୍ତ୍ତବ୍ୟ ଅଛି କି ନାହିଁ? Do I have any responsibility? ନା ସବୁ ତ ଈଶ୍ୱର କରୁଛନ୍ତି, ଆଉ ଈଶ୍ୱର ହିଁ ପବିତ୍ର କରିପାରିବେ। ମୋର ଧାର୍ମିକ ଧର୍ମ କର୍ମ ସବୁ ତ ଫିଲ୍ଦି ରାଗ୍ସ, ଆଉ ସେ ସବୁ କିଛି ମୂଲ୍ୟହୀନ ଈଶ୍ୱରଙ୍କ ନିକଟରେ। ତାହେଲେ ଏଇଠି ପ୍ରଶ୍ନ ଉଠିପାରେ ଯେ ତାହେଲେ ମୁଁ କିଛି କରିବାର ଆବଶ୍ୟକତା ବୋଧେ ନାହିଁ। Do I have any responsibility? କିଛି ରେସ୍ପନ୍ସ?
ଅଛି, ଅଛି।
ହଁ, ଆଶିଷ ଭାଇ କହିଲେ ଅଛି। ଆଉ କିଏ କିଛି କହିବେ କି? ଯଦି ସବୁ ଈଶ୍ୱର କରୁଛନ୍ତି ଆଉ ଈଶ୍ୱର ହିଁ ମତେ ପବିତ୍ର କରିବେ, ଆଉ ସ୍ୱୟଂ ଈଶ୍ୱର ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ ବୋଲି ପ୍ରଥମ ଥେସଲନୀକୀୟ 5:23ରେ ଲେଖାଯାଏ। ଯଦି ସବୁ ଈଶ୍ୱର ହିଁ କରନ୍ତି, do I have any responsibility? What is my responsibility? ତାହେଲେ ମୁଁ କଣ କରିବି?
ନାଇଁ, ଏଭଳି ଲେଖା ହେଇଛି, Work out your own salvation with fear and trembling.
ଭାଇ।
ତାପରେ ଅନେକ ଗୁଡାକ ଅଛି ଯେ ଯୋଉଗୁଡାକ ଆମର ହଉଛି ରେସ୍ପନ୍ସିବିଲିଟି।
ୟେସ୍, ବଢିଆ କଥା କହିଲେ ଭାଇ। ସେଇ ଭର୍ସ ହଉଛି ଆମମାନଙ୍କର ପାଇଁ ଗୋଟେ ବ୍ୟୁଟିଫୁଲ ଭର୍ସ। ସେଟା କୋଉଠି ଲେଖାଯାଏ? ଫିଲିପିୟ ତାର 2 ପର୍ବ 12-13ରେ ଲେଖାଯାଏ। We have responsibilities. ପବିତ୍ର ଜୀବନ କାଟିବା ପାଇଁ ଈଶ୍ୱର ଯଥାସମ୍ଭବ ଆମ୍ଭମାନଙ୍କୁ ସେ ପବିତ୍ର କରିବା ପାଇଁ ତତ୍ପର ଅଟନ୍ତି। ଆଉ ଆମେ କେବଳ ଈଶ୍ୱରଙ୍କର ଦ୍ଵାରା ହିଁ ଏକ ପବିତ୍ର ଜୀବନ ଯାପନ କରିପାରିବା। କିନ୍ତୁ ଆମେ ଯାହା ଦେଖୁଛୁ ପ୍ରଥମ ପିତର ତାର 1:15ରେ ଯେ ସେ ଆହ୍ୱାନ କରନ୍ତି ଆମମାନଙ୍କୁ, ତୁମର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମେମାନେ ସେପରି ସମସ୍ତ ଆଚରଣରେ ପବିତ୍ର ହୁଅ ବୋଲି ଲେଖାଯାଇଛି। ତେଣୁ ଆମମାନଙ୍କର ରେସ୍ପନ୍ସିବିଲିଟିଜ ଅଛି। କଣ ସେଟା ଲେଖାଯାଇଛି? ଫିଲିପିୟ 2, ଯୋଉଟା ଭାଇ କହୁଥିଲେ, ବିନୟ ଭାଇ କହୁଥିଲେ, ତାର 12 ଏବଂ 13 ପଦରେ ଲେଖାଯାଏ, ଅତଏବ ହେ ମୋହର ପ୍ରିୟମାନେ, ଯେପରି ତୁମେମାନେ ସର୍ବଦା ଆଜ୍ଞାବହ ହୋଇଅଛ, କେବଳ ମୋହର ସାକ୍ଷାତରେ କଲା ପରି ନୁହେଁ, କିନ୍ତୁ ବର୍ତ୍ତମାନ ମୋହର ଅସାକ୍ଷାତରେ ଆହୁରି ଅଧିକ ରୂପେ ଭୟ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କର ବୋଲି ଲେଖାଯାଏ। Work out your salvation. ଯୋଉ ପରିତ୍ରାଣ ଆମେ ଫ୍ରିରେ ପାଇଗଲୁ, ଗିଫ୍ଟ ଭାବରେ ପାଇଗଲୁ, ଯୋଉ ପରିତ୍ରାଣ ତ ଆମେ କିଛି କରିନାହୁଁ, ଆମେ ସେଇ ପରିତ୍ରାଣ ଫ୍ରିରେ ଯଦିଓ ପାଇଛୁ, କିନ୍ତୁ ବର୍ତ୍ତମାନ ଈଶ୍ୱରଙ୍କର ଆହ୍ୱାନ ଯେ ଆମ୍ଭେମାନେ ଭୟ ଆଉ କମ୍ପର ସହିତ ଆମକୁ ଦିଆଯାଇଥିବା ପରିତ୍ରାଣକୁ ଆମେ କଣ କରିବା? ଆପଣା ଆପଣା ପରିତ୍ରାଣ ସାଧନ କର ବୋଲି ଲେଖାଯାଏ। ତା ତଳ ପଦ ଇଣ୍ଟରେଷ୍ଟିଂ, 13 ପଦ, କାରଣ ଇଚ୍ଛା କରିବାକୁ ଓ ସାଧନ କରିବାକୁ ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପର ସାଫଲ୍ୟ ନିମନ୍ତେ ତୁମ୍ଭମାନଙ୍କର ଅନ୍ତରରେ କାର୍ଯ୍ୟ କରନ୍ତି। ଏକ ପବିତ୍ର ଜୀବନ ଯାପନ କରିବା ପାଇଁ, ଅର୍ଥାତ୍ ଆପଣଙ୍କର ପରିତ୍ରାଣ ସାଧନ କରିବା ପାଇଁ ଏବଂ ଯୋଉଟାକୁ ସାଙ୍କ୍ଟିଫିକେସନ କୁହାଯାଏ, ଆଉ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଏକ ପବିତ୍ର ଜୀବନ ଯାପନ କରିବାର ଏକ ଇଚ୍ଛା ଏବଂ ତାହାକୁ ସାଧନ କରିବାର ଶକ୍ତି, ଏଇ ଦିଟା ଯାକ ଆମମାନଙ୍କ ଭିତରେ କରିବା ପାଇଁ ମଧ୍ୟ ଈଶ୍ୱର କଣ କରୁଛନ୍ତି? ଆମମାନଙ୍କର ଅନ୍ତରରେ କାର୍ଯ୍ୟ କରନ୍ତି। କେବଳ ଯେ ଈଶ୍ୱର ଆମମାନଙ୍କୁ ଆହ୍ୱାନ କରୁଛନ୍ତି ପ୍ରତିଦିନ ଆମମାନଙ୍କର ପରିତ୍ରାଣକୁ ସାଧନ କରିବା ପାଇଁ, ତାହା ନୁହଁ, କିନ୍ତୁ ଈଶ୍ୱରଙ୍କର ଆତ୍ମା ଆମମାନଙ୍କର ଅନ୍ତରରେ କାର୍ଯ୍ୟ କରନ୍ତି ଏକ ପବିତ୍ର ଜୀବନ ଯାପନ କରିବା ପାଇଁ ଇଚ୍ଛା କରିବାକୁ ଆଉ ସେ ଇଚ୍ଛାକୁ ମଧ୍ୟ ସାଧନ କରିବା। What a beautiful verse. ଈଶ୍ୱର ଆମମାନଙ୍କୁ ଆହ୍ୱାନ କରନ୍ତି ଆଉ ଈଶ୍ୱର ଆମମାନଙ୍କୁ କହନ୍ତି ଯେ ପବିତ୍ର ଜୀବନ ଯାପନ କରିବା ପାଇଁ ଆମମାନଙ୍କର ସମସ୍ତ ଆଚରଣରେ, ଆଉ ମଧ୍ୟ ସିଏ ଆମମାନଙ୍କୁ ସାହାଯ୍ୟ କରନ୍ତି ଇଚ୍ଛା କରିବାକୁ ଏବଂ ସାଧନ କରିବା। କାରଣ ମୋର ଇଚ୍ଛା, ଯାହା ପାଉଲ ଆମେ ଦେଖିଲୁ ରୋମୀୟ ପୁସ୍ତକରେ ଦେଖୁଥିଲୁ 7:18ରେ, ମୁଁ ଯାହା ଇଚ୍ଛା କରୁଅଛି, ଯଦି ମୁଁ ନିଜେ ଇଚ୍ଛା କରେ ତାହେଲେ ତାହା ସାଧନ କରିବାରେ ବିଫଳ ହେଇଯିବ। କିନ୍ତୁ ଈଶ୍ୱର ମୋ ଜୀବନରେ ମତେ ଏକ ପବିତ୍ର ଜୀବନ ଯାପନ କରିବା ପାଇଁ ମୋ ହୃଦୟରେ ସେ ଇଚ୍ଛା ଜାଗ୍ରତ କରାନ୍ତି ଆଉ ସେ ଇଚ୍ଛାକୁ ସାଧନ କରିବା ପାଇଁ, ଅର୍ଥାତ୍ ଏକ ପବିତ୍ରତାର ଜୀବନ ଯାପନ କରିବା ପାଇଁ ସେ ମୋ ଅନ୍ତର ଭିତରେ କାର୍ଯ୍ୟ କରନ୍ତି ଏବଂ ତାହାକୁ ସାଧନ କରିବା ପାଇଁ ସେ ମତେ ସାମର୍ଥ୍ୟ ଦିଅନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, I have my responsibility. ତାହେଲେ ମୁଁ କି ପ୍ରକାର ଆପଣା ଜୀବନକୁ ଏକ ପବିତ୍ରତାର ଜୀବନ ଭାବରେ ମୁଁ ବଞ୍ଚିପାରେ? ଆମେ ଦେଖିପାରିବା ଯେ ପ୍ରଥମ କରିନ୍ଥୀୟ 6 ତାର 19-20, କି ଜଣେ ପଢିବେ କି?
ଅବା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ତୁମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଜାଣ ନାହିଁ? ଆଉ ତୁମେମାନେ ନିଜେ ନିଜର ନୁହଁ।
ଆମେ ଆଉ ନିଜେ ନିଜର ନୁହଁ। ଆମମାନେ ଯୀଶୁଙ୍କର ବହୁମୂଲ୍ୟ ରକ୍ତରେ କିଣା ଯାଇଅଛୁ। ଆମମାନେ ଈଶ୍ୱରଙ୍କର ଲୋକ ଅଟୁ। ତେଣୁ ଯେଉଁ ଶରୀରରେ ଆମେ ଜୀବନ ଯାପନ କରୁଅଛୁ, ସେଇ ଶରୀର ଆଉ ଆମର ନୁହେଁ, ଏହା ଈଶ୍ୱରଙ୍କର ମନ୍ଦିର। My body is God's temple, my dear. ପ୍ରିୟ ଭାଇମାନେ, ଏଇ ଯୋଉ ଶରୀର ଏହା ଈଶ୍ୱରଙ୍କର ମନ୍ଦିର ଅଟେ। ତେଣୁ ମୁଁ କଣ କରିବି? ରୋମୀୟ 12 ତାର 1ରେ ଲେଖାଯାଏ, ଅତଏବ ହେ ପ୍ରିୟମାନେ, ପ୍ରିୟ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି ବୋଲି ଲେଖନ୍ତି ପାଉଲ। ତୁମେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ପ୍ରିୟ ଭାଇ ଏବଂ ଭଉଣୀମାନେ, ଈଶ୍ୱରଙ୍କର ନିକଟରେ ଆମମାନଙ୍କର ଶରୀରକୁ ସଜୀବ ଭାବରେ, ପବିତ୍ର ଭାବରେ ଆଉ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ପ୍ରତି ମୁହୂର୍ତ୍ତରେ ଉତ୍ସର୍ଗ କରିବା, ଏହା ହିଁ ଈଶ୍ୱରଙ୍କର ନିମନ୍ତେ ଏକ ଉପାସନା, ଏହା ଯୁକ୍ତିଯୁକ୍ତ ଉପାସନା ହବ। ପ୍ରିୟ ଭାଇ ଭଉଣୀମାନେ, ଏଇ ଶରୀରକୁ ଆମେ ପ୍ରତି ମୁହୂର୍ତ୍ତରେ ପବିତ୍ର କରିକି ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କରିବା, ଏହା ଈଶ୍ୱରଙ୍କର ଇଚ୍ଛା, ଏହା ଈଶ୍ୱର ଚାହାନ୍ତି। ଆମମାନଙ୍କର ଶରୀର ଆମମାନଙ୍କର ନୁହଁ, ଏଇଟା ଆମେ ପ୍ରଥମେ ବୁଝିବା। ଆଉ ଆମେ ବହୁମୂଲ୍ୟ ରକ୍ତରେ କିଣା ଯାଇଅଛୁ, ଆମେ ଯୀଶୁଙ୍କ ନିମନ୍ତେ କିଣା ଯାଇଅଛୁ। ତେଣୁ ଆମମାନଙ୍କୁ ଆହ୍ୱାନ କରାଯାଇଛି ପବିତ୍ର ଜୀବନ ଯାପନ କରିବା ପାଇଁ। ଆଉ ଏଇ ଶରୀରକୁ, ଯୋଉ ଶରୀରରେ ପାପର ଦୁର୍ବଳତା ଭରି ରହିଛି, ସେଇ ଶରୀରକୁ ଆମେ ସଚେତନ ହେଇକି ପ୍ରତି ମୁହୂର୍ତ୍ତରେ ଈଶ୍ୱର ଇଚ୍ଛା କରୁଥିବା ଭଳି ଆମେ ତାହାକୁ କଣ କରିବା? ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା। ଆମେ ରୋମୀୟ ତାର 6 ପର୍ବ 19 ପଦ ଦେଖିବା। ତୁମମାନଙ୍କର ମାନବୀୟ ଦୁର୍ବଳତା ହେତୁ ମୁଁ ମନୁଷ୍ୟ ଭାବରେ କହୁଅଛି, ତୁମମାନେ ଯେପରି ଅଧର୍ମ ନିମନ୍ତେ ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ଅଶୁଚିତା ଓ ଅଧର୍ମ ନିକଟରେ ଦାସ ରୂପେ ସମର୍ପଣ କରିଥିଲ, ସେହିପରି ଏବେ ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ପବିତ୍ରତା ନିମନ୍ତେ ଧାର୍ମିକତା ନିକଟରେ ଦାସ ରୂପେ ସମର୍ପଣ କର। ଏହା ଆମମାନଙ୍କର ପାଇଁ ଏକ ଉତ୍ସାହର ବାକ୍ୟ, ଯାହାକି ପାଉଲ ଲେଖନ୍ତି, ପ୍ରିୟମାନେ, ଆମମାନଙ୍କର ଶରୀରକୁ, ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ପବିତ୍ରତା ନିମନ୍ତେ ଧାର୍ମିକତା ନିକଟରେ ଦାସ ରୂପେ ଆମମାନେ ସମର୍ପଣ କରିବା। ଇଚ୍ ଡେ, ଇଚ୍ ମୋମେଣ୍ଟ ଆମେ କନସିୟସଲି ଏହା ଏଇ ପ୍ରକାର ଏକ ଜୀବନ ଆମେ ବଞ୍ଚିବାର ଆବଶ୍ୟକତା ଅଛି ଯେ ମୋହର ଈଶ୍ୱର ପବିତ୍ର ଅଟନ୍ତି, ମୋର ଆହ୍ୱାନକର୍ତ୍ତା ପବିତ୍ର ଅଟନ୍ତି ଏବଂ ସେ ମତେ ପବିତ୍ର କରିବା ପାଇଁ କ୍ରୁଶ ଉପରେ ନିଜର ଜୀବନ ସୁଦ୍ଧା ବଳି ଦେଇଅଛନ୍ତି ଆଉ ତାଙ୍କର ରକ୍ତ ମତେ ପବିତ୍ର କରିଅଛି ଏବଂ ମୁଁ ପରିତ୍ରାଣର ଅନୁଭୂତି ପାଇ ତାଙ୍କର ଅନୁଗ୍ରହରେ, ତାଙ୍କର ଦୟାରେ ସେଇ ଦାନ ମୁଁ ପାଇଅଛି। ଏବଂ ସେଇ ପବିତ୍ରତାର ଜୀବନ ଯାପନ କରିବା ପାଇଁ ସେ ମୋର ଏଇ ଯୋଉ ଶରୀର ମଧ୍ୟରେ ବାସ କରୁଅଛନ୍ତି, ଆଉ ଏଇ ଶରୀର ମୋହର ନୁହେଁ, କିନ୍ତୁ ଏହା ଈଶ୍ୱରଙ୍କର ଅଟେ। ଆଉ ଏଇ ଯୋଉ ଶରୀରକୁ ମୁଁ ପ୍ରତି ମୁହୂର୍ତ୍ତରେ ଏକ ପବିତ୍ର ବଳି ରୂପେ ଉତ୍ସର୍ଗ କରିବି। ଆଉ ମୋର ଯାହା ଅଙ୍ଗ ପ୍ରତ୍ୟଙ୍ଗ ଅଛି, ମୋର ସବୁ କିଛି ଅଙ୍ଗ ପ୍ରତ୍ୟଙ୍ଗକୁ ମୁଁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବି ଦାସ ଭାବରେ ମୋର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ। ଅର୍ଥାତ୍ ମୁଁ ମୋହର ଇଚ୍ଛା ଅନୁସାରେ, ଅର୍ଥାତ୍ ମୁଁ ଜଣେ ଆହ୍ୱାନ ପ୍ରାପ୍ତ ଜଣେ ଈଶ୍ୱରଙ୍କର ସନ୍ତାନ ଭାବରେ ମୋର ଯାହା ଇଚ୍ଛା ତାହା ମୋ ଶରୀର ସହିତ ବ୍ୟବହାର କରିପାରିବି ନାହିଁ, ଯାହା ଇଚ୍ଛା ତାହା ଖାଇପାରିବି ନାହିଁ, ଯାହା ଇଚ୍ଛା ତାହା ପିଇ ପାରିବି ନାହିଁ, ଯାହା ଇଚ୍ଛା ତାହା ଦେଖିପାରିବି ନାହିଁ, ଯାହା ଇଚ୍ଛା ତାହା ଶୁଣି ପାରିବି ନାହିଁ, ଯାହା ଇଚ୍ଛା ତାହା ମୁଁ କହିବି ନାହିଁ। କିନ୍ତୁ ମୋର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗକୁ ଈଶ୍ୱରଙ୍କ ନିକଟରେ ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ କହିବା ଭୁଲ ହେଇଯିବ, କିନ୍ତୁ ପ୍ରତି ମୁହୂର୍ତ୍ତରେ, in every moment I must commit my body, I must commit all my organs. ମୋର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗକୁ ଈଶ୍ୱରଙ୍କ ହସ୍ତରେ ମୁଁ ସମର୍ପଣ କରିକି ଈଶ୍ୱରଙ୍କ ନିକଟରେ ମୁଁ ଥୋଇବି ଯେ ଈଶ୍ୱର ମୋ ଜୀବନ ଦେଇ ଗୌରବ ପାଆନ୍ତୁ। ମୋର ପ୍ରତିଟି କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର, ମୋର ଜୀବନ ଶୈଳୀ, ମୋର ବଞ୍ଚିବାର ଯାହା ସବୁ ମୋର life style, let everything reveal God's holiness in and through me. ପ୍ରିୟ ଭାଇ ଏବଂ ଭଉଣୀମାନେ, ଏହା ଈଶ୍ୱରଙ୍କର ଆହ୍ୱାନ। ଆଜି ଆମେ ନିଜ ନିଜକୁ ଆମେ ପରୀକ୍ଷା କରିକି ଦେଖିବା କି what I C, ମୁଁ ଯାହା ଦେଖେ ତାହା ଈଶ୍ୱରଙ୍କର ଗୌରବ କରୁଅଛି କି? ମୁଁ ଯାହା ଶୁଣେ ତାହା ଈଶ୍ୱରଙ୍କର ଗୌରବ କରୁଅଛି କି? ମୁଁ ଯାହା କହେ ବା ଯାହା କୁହେ ତାହା ଈଶ୍ୱରଙ୍କର ଗୌରବ କରୁଅଛି କି? ତାହା ଈଶ୍ୱରଙ୍କର ପବିତ୍ରତାକୁ ପ୍ରକାଶ କରୁଅଛି କି? ମୁଁ ଯାହା ଚିନ୍ତା କରେ ତାହା ଈଶ୍ୱରଙ୍କର ଗୌରବ କରୁଅଛି କି? ମୁଁ ଯେଉଁ କାର୍ଯ୍ୟ କରେ, ମୁଁ ଯାହା ଖାଏ ବା ପିଏ, ଯାହା କିଛି ମୁଁ କାର୍ଯ୍ୟ କରେ, ତାହା ଈଶ୍ୱରଙ୍କର ଗୌରବ କରୁଅଛି କି? It's a big question I and you need to ask. ଆପଣ ଏବଂ ମୁଁ ଆମେ ନିଜ ନିଜକୁ ପଚାରିବା ଦରକାର ଯେ ଏକ ପବିତ୍ର ଜୀବନ ଯାପନ କରିବା ପାଇଁ ଈଶ୍ୱର ମୋ ଜୀବନରେ ଅନେକ କିଛି କରିଅଛନ୍ତି ଏବଂ ସେ ବର୍ତ୍ତମାନ ଆହ୍ୱାନ କରୁଅଛନ୍ତି ଆପଣଙ୍କ ଏବଂ ମତେ ଯେ ଏକ ପବିତ୍ର ଜୀବନ ଯାପନ କରିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଜଣେ ପ୍ରକାର ଲେଖନ୍ତି, "The world is yet to see Christian." ଜଗତ ଏପର୍ଯ୍ୟନ୍ତ ଅପେକ୍ଷାରେ ଅଛି ଖ୍ରୀଷ୍ଟିଆନ ମାନଙ୍କୁ ଦେଖିବା ପାଇଁ। ଆମେ ଖ୍ରୀଷ୍ଟିଆନ ଭାବରେ ପରିଚିତ, ଆମେ ଯୀଶୁଙ୍କ ନାମରେ ପରିଚିତ, କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଜୀବନ, ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ଚାଲିଚଳନ, ଆମମାନଙ୍କର ଆଚାର ବ୍ୟବହାର ଈଶ୍ୱରଙ୍କର, ଖ୍ରୀଷ୍ଟଙ୍କର ସେ ପବିତ୍ରତାକୁ ପ୍ରକାଶିତ କରେ କି? ଆଜି କୋଉ ପ୍ରକାର ଜୀବନ ମୁଁ କାଟୁଛି? ମୁଁ କଣ ଏକ ଡୁଏଲ ଲାଇଫ ଷ୍ଟାଇଲରେ ବଞ୍ଚୁଛି? ଭିତରେ ଗୋଟେ ଜୀବନ, ବାହାରେ ଗୋଟେ ଜୀବନ? ତାହା ଈଶ୍ୱର ଇଚ୍ଛା କରନ୍ତି ନାହିଁ। What you are doing for God is not important for God. ଆପଣ କେତେ କଣ କରୁଛନ୍ତି ଈଶ୍ୱରଙ୍କ ପାଇଁ, ତାହା ଈଶ୍ୱର ଦେଖନ୍ତି ନାହିଁ। All your righteousness is just a filthy rags in the front of God. ଆପଣଙ୍କର ସମସ୍ତ ଧର୍ମ କର୍ମ ଈଶ୍ୱରଙ୍କର ସମ୍ମୁଖରେ ଏକ କଟା ଚିରା ଅଶୁଚି ବସ୍ତ୍ର ତୁଲ୍ୟ ଅଟେ। ପ୍ରିୟ ଭାଇ ଭଉଣୀମାନେ, what God wants to look in your life and my life is, do I sincerely seek to live a holy life? ମୁଁ ନିଜେ ମୋ ନିଜ ଅନ୍ତରକୁ ପଚାରେ, ଆପଣ ନିଜେ ନିଜ ଅନ୍ତରକୁ ପଚାରେ, ମୁଁ କଣ ବାସ୍ତବରେ, ସତରେ, ସଚ୍ଚୋଟ ମନରେ, honestly, do I strive to live a holy life, a life which God desires? ଏକ ଏ ପ୍ରକାର ଜୀବନ ମୁଁ ବଞ୍ଚିବା ପାଇଁ ଇଚ୍ଛା କରୁଛି କି ଯାହା ଈଶ୍ୱର ମୋ ଜୀବନରେ ଇଚ୍ଛା କରୁଛନ୍ତି? ପ୍ରିୟ ଭାଇ ଏବଂ ଭଉଣୀମାନେ, ଏହା ଈଶ୍ୱରଙ୍କର ଆହ୍ୱାନ। God is calling you and me to live a holy life in this unholy world, in this sinful world. ଆମେ ଯଦି କିଛି ନ କରୁ, କେବଳ ଈଶ୍ୱର ଚାହୁଁଥିଲା ଭଳି ଏକ ପବିତ୍ରତାର ଜୀବନ ଯଦି ଏ ଜଗତରେ ବଞ୍ଚୁ ପ୍ରିୟମାନେ, ତାହେଲେ ଈଶ୍ୱରଙ୍କର ଗୌରବ, ଈଶ୍ୱରଙ୍କର ମହିମା ଆପଣଙ୍କର ଏବଂ ମୋ ଜୀବନ ଦେଇ ପ୍ରକାଶିତ ହେବ ଏବଂ ଆମମାନଙ୍କର ସେଇ ଜୀବନ ଅନେକଙ୍କୁ ଆକର୍ଷିତ କରିବ ଈଶ୍ୱରଙ୍କର ପ୍ରେମ ନିକଟକୁ, ଈଶ୍ୱରଙ୍କର ପବିତ୍ର। ଏହା ଈଶ୍ୱରଙ୍କର ଇଚ୍ଛା, ଏହା ହିଁ ଈଶ୍ୱର ଇଚ୍ଛା କରୁଅଛନ୍ତି, ଏହା ହିଁ ଈଶ୍ୱରଙ୍କର ଏକମାତ୍ର ଆହ୍ୱାନ। ଆମେମାନେ ପବିତ୍ରତାର ଜୀବନ ଯାପନ କରୁ ଆଉ ଈଶ୍ୱର ଆପଣଙ୍କର ଏବଂ ମୋର ଜୀବନରେ ତାହା ଦେଖିବା ପାଇଁ ସେ ଇଚ୍ଛା କରନ୍ତି ଏବଂ ଆହ୍ୱାନ କରନ୍ତି ଆଉ ଆମମାନଙ୍କର ଜୀବନକୁ ସେ ପ୍ରକାର ଗଢ଼ିବା ପାଇଁ ସେ ଚାହାନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ନିଜ ନିଜକୁ କିଛି ସମୟ ଏଇ ପ୍ରଶ୍ନ କରୁ, ଆଜି ଯୋଉ ଜୀବନ ମୁଁ ଦେଖୁଛି, ଜଣେ ପ୍ରକାର କହନ୍ତି, ଏବେ ଯଦି ଯୀଶୁ ଆସନ୍ତି ଆଉ ମୋ ସମ୍ମୁଖରେ ଠିଆ ହୁଅନ୍ତି, ମତେ କୋଉ ଅବସ୍ଥାରେ ଦେଖିବେ? ମତେ କୋଉ ପ୍ରକାର ଦେଖିବେ? ପ୍ରିୟ ଭାଇ ଭଉଣୀମାନେ, ଆମେ ନିଜ ନିଜକୁ ପ୍ରସ୍ତୁତ କରିବା ଯେ ଯୀଶୁଙ୍କ ସହିତ ସେଦିନ ଭେଟିବା ପାଇଁ। ସେ ଯେ ପ୍ରକାର, ପ୍ରଥମ ଯୋହନରେ ଲେଖାଯାଏ 4 ପର୍ବରେ, ସେ ଯେ ପ୍ରକାର ଅଛନ୍ତି ଆମେ ବି ସେ ପ୍ରକାର ଅଛୁ। ଅର୍ଥାତ୍ ଯୀଶୁଙ୍କ ଭଳି ଆମେ ବି ଏକ ପବିତ୍ର ଜୀବନ ଯାପନ ଆମମାନଙ୍କର ଜୀବନରେ ଜାରି ରଖିଛୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ନିଜ ନିଜ ଜୀବନକୁ ପରୀକ୍ଷା କରିବା ଆଉ ଈଶ୍ୱରଙ୍କର ଆତ୍ମା ଯଦି ଆପଣଙ୍କ ଅନ୍ତରେ କଥା କହିଅଛନ୍ତି, ତାହେଲେ ପ୍ରଥମ ଯୋହନ 1:9 ଆପଣଙ୍କ ପାଇଁ ଏବଂ ମୋ ପାଇଁ, ଏହା ବିଶ୍ୱାସୀ ମାନଙ୍କର ପାଇଁ ଏଇ ପଦ ଅଟେ। ପ୍ରଥମ ଯୋହନ ତାର 1:9ରେ କଣ ଲେଖାଯାଏ? ଏ ପ୍ରକାର ଲେଖାଯାଏ। ପ୍ରଥମ ଯୋହନ 1:9ରେ ଲେଖାଯାଏ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଈଶ୍ୱର ବିଶ୍ୱସ୍ତ ଅଟନ୍ତି, ସେ ନ୍ୟାୟବାନ ଅଟନ୍ତି। ଆମେ ଯଦି ଆପଣା ପାପକୁ ସ୍ୱୀକାର କରୁ, ହଁ, ଜୀବନରେ ଚାଲୁ ଚାଲୁ ଅନେକ ଭୁଲ ଭଟକା କି ପାପ ଦୋଷ ଦୁର୍ବଳତା ଆସିଛି, ତାହେଲେ ଆମେ କେବେ ବି 8 ପଦ ଅନୁସାରେ କହିବା ନାହିଁ ଯେ ନାଇଁ, ମୋ ଆମ୍ଭମାନଙ୍କର ପାପ ନାହିଁ। ଏହା ଯଦି କହୁ, ତାହେଲେ ଆପଣ ଆପଣଙ୍କ ପ୍ରବଞ୍ଚନା କରୁଅଛୁ, ପୁଣି ଆମ୍ଭମାନଙ୍କ ଠାରେ ସତ୍ୟତା ନାହିଁ। ଆମେ 9 ପଦ ଅନୁସାରେ ଯିବା।
ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ ସବୁ କ୍ଷମା କରିବାକୁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ଜାଣିନି ଆପଣ କୋଉ ପ୍ରକାର ଜୀବନ ବର୍ତ୍ତମାନ କାଟୁଛନ୍ତି, ଆପଣ କୋଉ ପ୍ରକାର ଜୀବନରେ ଜୀବନ ଯାପନ କରୁଛନ୍ତି। Does your life bring glory to God? ଆପଣଙ୍କର ଜୀବନ ଈଶ୍ୱରଙ୍କର ମହିମା ପ୍ରକାଶ କରେ କି? ଆପଣଙ୍କର ଜୀବନ ଈଶ୍ୱରଙ୍କର ପବିତ୍ରତାକୁ ପ୍ରକାଶ କରେ କି? ଯଦି ନାହିଁ, ମୁଁ ଯଦି ପାପରେ ଛନ୍ଦି ହେଇଛି ଆଜି, ପ୍ରିୟ ଭାଇ ଏବଂ ଭଉଣୀମାନେ, ଈଶ୍ୱରଙ୍କର ପ୍ରତିଜ୍ଞା ଅଟେ ଆଉ ଏହା ପ୍ରମିସ ଅଫ ଗଡ କି ଆପଣ ଯଦି ପାପ ସବୁ ସ୍ୱୀକାର କରନ୍ତି, ସେ କ୍ଷମା କରିକି ଆପଣଙ୍କୁ ଏକ ନୂଆ ଜୀବନ ଆଉ ଥରେ ଆରମ୍ଭ କରିବା ପାଇଁ ସେ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି ପାପ କ୍ଷମା କରିବା ପାଇଁ। Only thing is, ମୁଁ ଆଉ ଥରେ ଫେରିବା ପାଇଁ ଇଚ୍ଛା କରୁଛି। ମୁଁ ଏକ ପବିତ୍ର ଜୀବନ ଯାପନ କରିବା ପାଇଁ, ମୋ ଜୀବନକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ପାଇଁ ଇଚ୍ଛା କରୁଛି କି? ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ଏଇ ପ୍ରାର୍ଥନାର ସହିତ ନିଜକୁ ସମର୍ପଣ କରିବା କି? ପ୍ରଭୁ ଯୀଶୁ, ମୁଁ ମୋ ଜୀବନରେ ତୁମକୁ ଦୁଃଖ ଦେଇଛି। ତୁମେ ଯେଉଁଭଳି ଜୀବନ ଚାହିଁଛ, ମୁଁ ହୁଏତ ବଞ୍ଚି ପାରିନି। ମୋର ପାପ ସବୁ କ୍ଷମା କର। ମତେ ଏକ ପବିତ୍ର ଜୀବନ ଯାପନ କରିବା ପାଇଁ ତୁମେ ସାହାଯ୍ୟ କର, ତୁମେ ଶକ୍ତି ଦିଅ, ସାମର୍ଥ୍ୟ ଦିଅ। ଈଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଏଇ ବାକ୍ୟ ଦ୍ୱାରା ଉତ୍ସାହିତ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।